ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଶନିବାରରେ ଆଜି ମହାପ୍ରଭୁ ଶନିଙ୍କ ପ୍ରକୋପରୁ ରକ୍ଷା କରିବା ପାଇବା ପାଇଁ ଆଜି ଦେବଦେବ ମହାଦେବ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଯାହାକୁ ପ୍ରଥମେ ଦର୍ଶନ କରନ୍ତି, ଆଜି ତାଙ୍କୁ ଦର୍ଶନ କରୁଥିଲେ। ସୁନ୍ଦର କଥା, କାଶୀ ବିଶ୍ୱନାଥଙ୍କ ଦର୍ଶନ କରୁଥିଲେ ଆପଣମାନେ। ଏବେ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ ଆଉ ଥରେ ଟିକେ ଭଲ ଭାବରେ ଦର୍ଶନ କରିନିଅନ୍ତୁ। 22 ପାହାଚ ଆଉ ଭକ୍ତମାନେ ଶନିବାର ରବିବାର ଆଉ ସେ ବିଷୟରେ କହିବା ଦରକାର ନାହିଁ, କାରଣ ଯାହା ହଉ ମାନେ ଭାବଭକ୍ତି ପ୍ରବଣ, ଇଏ ଭାବପ୍ରବଣତାର କଥା ଇଏ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି, ମାନେ କାହିଁ କେତେ ଦୂରରୁ କିଏ କେଉଁଠୁ ଯେମିତି ହଉ ହାତ ଟେକି ଦେଉଛନ୍ତି। ଯାହା ହଉ ହାତ ଟେକିକି ବି ଡକା ହେଉଛି ନା, ଦେଖାଯିବ ମୁଁ ଏଇଠି ଅଛି। ଯାହା କିଏ କେଉଁଠି ରହିଗଲେ ଭାରି ଅସୁବିଧା ଯେ। ତେବେ ଦର୍ଶକ ବନ୍ଧୁ, ବଡ଼ ସୌନ୍ଦର୍ଯ୍ୟମୟ ସକାଳ, ସୁନ୍ଦର ସକାଳ, ଏବଂ ସୁନ୍ଦର ସକାଳରେ ସୁନ୍ଦର ଠାକୁର ବସିଛନ୍ତି। ଏଇ ଯେଉଁ ମହାପ୍ରଭୁ ତଡ଼ପଉତରୀ ବେଶରେ ବସିଛନ୍ତି, କ'ଣ ତାଙ୍କୁ କହିବା, କେବଳ ଖାଲି ମୁଣ୍ଡିଆଟିଏ ମାରିବା। ପତିତ ପାବନକୁ ଦେଖୁଛନ୍ତି ଆପଣମାନେ, ନୀଳଚକ୍ରକୁ ଦେଖୁଛନ୍ତି। ପତିତ ପାବନ ନୀଳଚକ୍ରକୁ ପ୍ରଣାମ କରି କେବଳ ଏତିକି କହିବା, ହେ ମହାପ୍ରଭୁ, ଆଜି ଦିନଟି ଆମର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ପତିତ ପାବନ ଧ୍ୱଜାକୁ ଦେଖୁଥିବା ଜୟ ଜଗନ୍ନାଥ ପ୍ରେମୀମାନେ ସମସ୍ତେ, ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ସବୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆମମାନଙ୍କର ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ନିବେଦନ, ଶ୍ରେଷ୍ଠ ଭକ୍ତି ନିବେଦନ। ଏମିତି ଆପଣମାନଙ୍କର ମାନେ କର୍ମଚଞ୍ଚଳତା ସଦାବେଳ ପାଇଁ ଫରଫର ହେଇ ଉଡ଼ୁଥାଉ। ଦେଖୁଛନ୍ତି ପତିତ ପାବନ ବାନା, ହଳଦିଆ ବାନା ଉପରେ ଉଡ଼ୁଛି, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ନାଲି ହଳଦିଆ ମିଶ୍ରିତ ଯେଉଁ ମାନେ ପତିତ ପାବନ ବାନା ମାନେ ବଢ଼ିଆ ସୁନ୍ଦର ଭାବରେ ଶୀର୍ଷରେ, ଶ୍ରୀମନ୍ଦିର ଶୀର୍ଷରେ ଆପଣ ଦେଖୁଛନ୍ତି। ଏପଟେ ପତିତ ପାବନ ଠାକୁର ପୁଣି ଦର୍ଶନ ଦେଲେ ଆମକୁ ପତିତ ପାବନ ଠାକୁର। ପତିତ ପାବନ ଠାକୁରଙ୍କ ସହିତ ଆମେ ଦର୍ଶନ କରୁଥିଲେ ପତିତ ପାବନ ବାନା। ଜଣେ ସ୍ଥିରର ପ୍ରତୀକ, ଜଣେ ଚଞ୍ଚଳର ପ୍ରତୀକ। ଜଣେ ସ୍ଥିର ଅଛନ୍ତି ଆଉ ଜଣେ ଚଞ୍ଚଳ, ଅର୍ଥାତ୍ ଏଇ ସ୍ଥିର ଚଞ୍ଚଳ ଭିତରେ ବଡ଼ ସୌନ୍ଦର୍ଯ୍ୟମୟ ନୀତି ବର୍ତ୍ତମାନ ଆଜିର ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି। ଭକ୍ତମାନେ ବି ଛୁଟି ଚାଲିଛନ୍ତି। 22 ପାହାଚରେ ତୁଳସୀ ମାଳ, ଧଣ୍ଡା ମାଳ, ବଡ଼ ବଡ଼ ମାଳ ସବୁ ଧରିଛନ୍ତି। ଆଉ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଯେ କେହି ଯାହାର ଭକ୍ତ, ଯାହାର ଇଚ୍ଛା, ସେ ତାଙ୍କର ଅର୍ପଣ କରିବେ, କିଛି ଅସୁବିଧା ନାହିଁ। ମହାପ୍ରଭୁ ସବୁ ଗ୍ରହଣ କରିବେ। ପତ୍ର, ଫଳ, ପୁଷ୍ପ, ତ୍ୱୟ ଅର୍ଥ ଇଏ ମାନେ ପତ୍ର, ପୁଷ୍ପ, ଫଳ, ଜଳ, ପତ୍ର, ଫୁଲ, ଫଳ, ଜଳ, ଯେମିତି ଯାହା ଦେଲେ ମହାପ୍ରଭୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ତେବେ କେବଳ ଖାଲି ଆମ ମନର ଭାବ, ଦେଇପାରିବାର ଭାବ ଥିବା ଦରକାର। ତେଣୁ ମହାପ୍ରଭୁଙ୍କ ପାଖରେ ଆହା କେଡ଼େ ସୁନ୍ଦର ସୌନ୍ଦର୍ଯ୍ୟମୟ ଦେଉଳ। ଏଇ ଯେଉଁ ଦେଉଳକୁ ଆପଣମାନେ ଦେଖୁଛନ୍ତି, ବଡ଼ ଦେଉଳ, ଏଭଳିଆ ବଡ଼ ଦେଉଳ ବୋଧ ହୁଏ ମାନେ ଆପଣ କୌଣସି ସାରା ପୃଥିବୀରେ ବୋଧ ହୁଏ କ'ଣ, ନିଶ୍ଚିତ କଥା, ପୃଥିବୀରେ ବିରଳ ବଡ଼ ଦେଉଳ, ପୃଥିବୀରେ ବିରଳ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଦେଉଳ। ଇଏ ମହାପ୍ରଭୁଙ୍କର ଯେଉଁ ଆଜି ମଧ୍ୟ ବଢ଼ିଆ ମାନେ ଦିନ, ଆଜି ପୁଣି ଶନିବାର, ଆଉ ଶନିବାରରେ ଶନିଙ୍କ ଶନି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଶନି ସର୍ବାଙ୍ଗ ବିସ୍ତର। ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କ ଦୃଶ୍ୟ, ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି। ପତିତ ପାବନ ପୁଣି ଆପଣ ଦର୍ଶନ କଲେ। ଅନ୍ୟ ପକ୍ଷରେ ଆଉ ସିଂହଦ୍ୱାର ମାନେ ପୁରା କବାଟ ଉନ୍ମୁକ୍ତ, ଉନ୍ମୁକ୍ତ ଦ୍ୱାର, ବିସ୍ତୀର୍ଣ୍ଣ ଦ୍ୱାର। ଏ ଦ୍ୱାରରେ ଭକ୍ତମାନେ 22 ପାହାଚ ଦେଇ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ ଏଇ ସକାଳର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଭାବ, ସ୍ୱଭାବ, ପ୍ରଭାବ, ବିଭବ, ଇଏ ସବୁକୁ ଦେଖିଲା ବେଳକୁ ମହାପ୍ରଭୁ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ଇଏ ସ୍ୱତନ୍ତ୍ର ବା ଅନନ୍ୟ। ମହାପ୍ରଭୁଙ୍କର ପ୍ରାକ୍ ଅବସ୍ଥାରେ ଯଦିଓ 1ରୁ 4 ହେଇ ବସିଛନ୍ତି। ଆମେ ବର୍ତ୍ତମାନ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ, ଯିଏକି ପତିତ ପାବନ ମହାପ୍ରଭୁ। କିନ୍ତୁ ପ୍ରଥମେ ନୀଳମାଧବ ରୂପରେ ପୂଜା ପାଇବା, ପୁଣି ଚତୁର୍ଦ୍ଧା ମୂର୍ତ୍ତିରେ ପୂଜା ପାଇବା, 1ରୁ 4 ହେବା। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ରତା। ତେଣୁକରି ସେ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଠାକୁର। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ କଥାକୁ ଆଉ ଗୋଟିଏ ବଢ଼ିଆ କଥା ଆଜି ଅଛି, ବିଷୟବସ୍ତୁ ବା କଥାବସ୍ତୁ ଆଜି ରହିଛି। ଶ୍ରୀମନ୍ଦିରରେ ଗୋଟେ ମନ୍ଦିର ଅଛନ୍ତି ବେଣୁମାଧବ। ଏଇ ଯେଉଁ ଉପରେ ବାଉଁଶଟି ଆପଣ ଦେଖୁଛନ୍ତି, ଏ ବାଉଁଶର ଦଣ୍ଡ ଇଏ ବାଉଁଶରୁ ବଇଁଶୀ, ବଇଁଶୀର ଅନ୍ୟ ନାମ ବେଣୁ, ବାଉଁଶରୁ ବଇଁଶୀ ବେଣୁ। ତେଣୁ ଯଦିଓ ମୁରଲୀ, ଆକର୍ଷଣୀ ବଇଁଶୀର କେତେଟା ନାମ ଥାଏ, ତେବେ ଏକ ଶ୍ରେଷ୍ଠ କଥା ଏ ଯେଉଁ ବାଉଁଶର ଦଣ୍ଡଟି ଅନ୍ୟ କୌଣସି ଦଣ୍ଡ ଏଭଳି ମାନେ ତାକୁ ସହ୍ୟ କରିପାରିବନି। ଯେଉଁ ପତାକା ଉଡ଼ିବାର କାଠ ରହିପାରିବନି, କାଠ ଯେତେ ହେଲେ ସେ ଭାଙ୍ଗିଯିବ, କିନ୍ତୁ ୟାର ମଝିରେ ଯେଉଁ ଗୋଟିଏ ଗୋଟିଏ ଗଣ୍ଠି ଥାଏ ସେ ମଜବୁତ କରି ରଖିଥାଏ। ତାକୁ ସମାନ୍ତରାଳ କରିକି ସିଧାରେ ଦଣ୍ଡଟି, କେତେ ବଡ଼ ଦଣ୍ଡ ଆପଣ ଦେଖୁଛନ୍ତି। ତେବେ କଥାବସ୍ତୁକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ମାନେ 8 ଏପ୍ରିଲ 2023, 8 ଏପ୍ରିଲ 2023 ଇଂରାଜୀ ହିସାବରେ, ଏବଂ ଆଜି ଚୈତ୍ର ଆମର ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି 5ଟା ବାଜି 38 ମିନିଟ୍ 46 ସେକେଣ୍ଡରେ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 59 ମିନିଟ୍ 2 ସେକେଣ୍ଡ ଶ୍ରୀକ୍ଷେତ୍ର ପୁରୀକୁ। ତେବେ ଏଇ ଦ୍ୱିତୀୟା ତିଥିରେ ଯେଉଁମାନେ ମୃତ ବ୍ୟକ୍ତିମାନଙ୍କର ବା ଯେଉଁମାନେ ମୃତ୍ୟୁବରଣ କରିବେ, ଏମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଏବଂ ଦିନ 10ଟା ବାଜି 15 ମିନିଟ୍ ପରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ। ପୁଣି ଯିଏ 2ଟା ବାଜି 39 ମିନିଟ୍ ପରେ ମୃତ୍ୟୁବରଣ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଆଜିର ଯାହା ଶ୍ରାଦ୍ଧ ଦେଖିବେ, ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ନିଷିଦ୍ଧ ଖାଦ୍ୟ ଆଜି ବୃହତି ମାନେ ବୋଇତ ଆଳୁ ମାନେ କଖାରୁ। ତାପରେ ଦିନ 10ଟା ବାଜି 15 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ, ପୋଟଳ। ତେଣୁ ସକାଳ 10ଟା ଭିତରେ ଯେଉଁମାନେ ଆଜି କଖାରୁ ଆଉ ପୋଟଳ ଦୁଇଟିକି ଯାକ ଛାଡ଼ି ଦିଅନ୍ତୁ, ଆଉ କ'ଣ। 10ଟା ପରେ ଆପଣ ପୋଟଳ ଭକ୍ଷଣ ନିଷେଧ। ସହଜେ ପୋଟଳ ବି ବର୍ତ୍ତମାନ ସବୁଠୁ ଅଧିକ ମାନେ ଦରରେ ରହିଛି ପୋଟଳ, ସେ ଯାହା ହଉ। ତେବେ ଯଦି ଶୁଭ ବେଳା ବା ଅମୃତ ବେଳା ଉପରେ ଆମେ ଦୃଷ୍ଟିପାତ କରିବା, ତାହେଲେ ସକାଳ 9ଟା ବାଜି 37 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁଣି ରାତି 8ଟା ବାଜି 24 ମିନିଟ୍ ଠାରୁ 10ଟା ବାଜି 48 ମିନିଟ୍ ମଧ୍ୟରେ ଅଛି ଏବଂ ପୁଣି ଆପଣ 12ଟା ବାଜି 24 ମିନିଟ୍ ଠାରୁ 2ଟା ମଧ୍ୟରେ ପାଇବେ। ପୁଣି ରାତି 2ଟା ବାଜି 48 ମିନିଟ୍ ଠାରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ବା ଅମୃତ ବେଳା। ନଡ଼ିଆଟିଏ ଧରିଛନ୍ତି, ଦାସିଆ ହାତରୁ ନଡ଼ିଆ ନେଇଗଲା ଭଳି ହାତରେ ଟେକିକି ଧରିଛନ୍ତି ନଡ଼ିଆ, ଆପଣମାନେ ଦେଖୁଛନ୍ତି। ଛୋଟ ପିଲାଟିକୁ କାନ୍ଧରେ ବସେଇ ନେଉଛନ୍ତି। ଏଇଭଳି ଛୋଟ ପିଲାମାନଙ୍କୁ ନେଇକି ଯିବା ଦରକାର ନାଇଁ, ଟିକେ ଓହ୍ଲେଇ ଦେଲେ, କାରଣ କେତେ ସମୟ ସେ ଯାହା ହଉ ବା ବଡ଼ ସୁନ୍ଦର ଭାବରେ ସେ ନେଇକି ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ବନ୍ଧୁ ସହଯୋଗର ଯୋଗ ଅଛି, ବନ୍ଧୁ ସହଯୋଗର ହାତ ବଢ଼େଇବେ। ବୃଷ ରାଶି, ଆଜି ନିଜକୁ ଦମ୍ଭ ପ୍ରକାଶ କରିବେ, ଦାମ୍ଭିକତା ଦେଖାଦେବେ। ମିଥୁନ ରାଶି, ଆଜି ପରଚର୍ଚ୍ଚାରେ ଦିନଟି ଅତିକ୍ରମ କରିପାରେ, ଅତିବାହିତ ହୋଇପାରେ। କର୍କଟ ରାଶି, ଆଜି ବାଦ ବିବାଦ ଭିତରେ ଛନ୍ଦି ହୋଇ ରହିବେ, ବିବାଦ ଘେରିପାରେ। ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଉଚ୍ଚ ଆଶା ପୋଷଣ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନ କ୍ଷୟ ହେବାର ଯୋଗ ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ। ମକର ରାଶି ବ୍ୟକ୍ତିବିଶେଷମାନେ ଅକ୍ଳାନ୍ତ ପରିଶ୍ରମ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସେବା ପୂଜାରେ ଦିନଟି ନିୟୋଜିତ ହୋଇପାରେ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଶୋକ ସନ୍ତାପରେ ଗ୍ରସ୍ତ ରହିବେ ବା ଟିକେ ଚିନ୍ତାକୁଳ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା।
ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଦଳ ଯାଇସାରିବା ପରେ ବା ଗୋଟିଏ ଗ୍ରୁପ୍ ଯାଇସାରିବା ପରେ ବା ଗୋଟିଏ ବ୍ୟାଚ୍ ଯାଇସାରିବା ପରେ ଆହୁରି କେମିତି ଗୋଟିଏ ଗୋଟିଏ ମାନେ ବ୍ୟାଚ୍ ପରେ ବ୍ୟାଚ୍ ଦେଖୁଛନ୍ତି ଆପଣ, ଦଳ ହୋଇ ଦଳ ହୋଇ ଭକ୍ତମାନେ ଅପେକ୍ଷା କରିଛନ୍ତି, ହାତ ଟେକି ଦେଉଛନ୍ତି। ଯାହା ହଉ, ପିଲାଟି ଲଣ୍ଡା ହେଇଛି, ଆହା କି ସୁନ୍ଦର! ମାନେ ବ୍ୟାରିଗେଟ୍ ଭିତରେ ଆପଣ ଦେଖୁଛନ୍ତି ମାନେ ବାଡ଼, ଏ ବାଡ଼ ଭିତରେ ସମସ୍ତେ ରହିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ହାତ ଟେକି ମାନେ ସମର୍ଥନ ଜଣେଇବାର କଥା ଏଠି ଆପଣ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯିବା ଟିକେ ମହାପ୍ରଭୁଙ୍କ ପାଖକୁ। କ'ଣ ନା ଆଜିର ଯେଉଁ ଅଛି ମାନେ ଆମର ବିଷୟବସ୍ତୁ କଥାକୁ, ବେଣୁମାଧବ ଏକ ଶ୍ରେଷ୍ଠ କଥା। ଶ୍ରୀମନ୍ଦିରରେ ବେଣୁମାଧବ କେଉଁଠି ଏବଂ କାହିଁକି? କିନ୍ତୁ ଆଜି ଆଉ ଗୋଟିଏ କଥା, ଆଜି ଶ୍ରୀମନ୍ଦିରରେ ମଧ୍ୟ ରାବଣ ବଧ ପ୍ରସ୍ତାବ ଅଛି, ଇଏ ଗୋଟେ ବଢ଼ିଆ କଥା। ତେବେ ଯାହା ହେଉନା କାହିଁକି, କେବଳ ଏତିକି କୁହାଯାଉଛି, ଆହା କି ଖୁସି! ଭୁଜା ଚୂଡ଼ାମଣି ୟେନ ଲଙ୍କା ମାରୀଚ ମର୍ଦନ ହିଂସାର୍ଧ କଦଲିଶ୍ଚୈବ ସଦେବ ସଦା ପାତୁ ବଃ। କଥାଟା ବୁଝିହେଲାନି କ'ଣ? ଆପଣ ଭାବିଲେ ସକାଳୁ ସକାଳୁ ଭୁଜା ଚୂଡ଼ା କ'ଣ ଆରମ୍ଭ କଲେଣି ପଣ୍ଡିତେ? ସକାଳୁ ଆରମ୍ଭ କଲେ ଆଜିର କଥାବସ୍ତୁ କ'ଣ ଭୁଜା ଚୂଡ଼ା ଇଏ କ'ଣ? ନାଇଁ ଆଜ୍ଞା, ବଢ଼ିଆ କଥା ଏଥିରେ ଅଛି। ଭୂ ଅର୍ଥାତ୍ ପୃଥିବୀ, ଯା ଅର୍ଥ ଜାତ, ଅର୍ଥାତ୍ ବସୁଧାରୁ ଜାତ ହୋଇଥିବା ମା ସୀତା ଦେବୀଙ୍କର ଚୂଡ଼ାମଣି ସଦୃଶ ଯେଉଁ ରାମଚନ୍ଦ୍ର, ଯେ କି ଲଙ୍କା ମାରିଚ ମର୍ଦ୍ଦନ, ଯେ କି ଲଙ୍କାର ମାରିଚ ଅସୁରକୁ ମାରିଥିଲେ, ଏବଂ ବିଂଶାର୍ଦ୍ଧକ ଦଲିଶ୍ଚୈବ, ବିଂଶାର୍ଦ୍ଧ ମାନେ ବିଂଶ ମାନେ 20, ଅର୍ଦ୍ଧ ମାନେ 10, 20ର ଅଧା 10, କ ଅର୍ଥ କପାଳ ବା ମସ୍ତକ, ବିଂଶାର୍ଦ୍ଧକ। ଭକ୍ତମାନେ ଚାହିଁଛି ଦ୍ୱିତୀୟ ବ୍ୟାରିଗେଟ୍ ରେଲ ଫାଟକ ଭଳିଆ ହେଇଛି, ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ପିଲାବେଳେ ମନେ ପଡ଼ିଗଲା, ବଢ଼ିଆ ସୁନ୍ଦର ହେଇଛି ଲାଲ ଆଉ ଧଳା ରଙ୍ଗରେ। ତେବେ ଯିଏ ମାନେ ବିଂଶାର୍ଦ୍ଧକ ମାନେ ବିଂଶ ମାନେ 20, 20ର ଅଧା ହେଉଛି 10, କ ମାନେ ବେଣୁମାଧବ ମନ୍ଦିର ଦେଖିଛନ୍ତି ନା ଦେଖିନାହାନ୍ତି? ମନେ ପକାନ୍ତୁ ଟିକେ। ଯେଉଁମାନେ ନ ଦେଖିଛନ୍ତି ମୁଁ ମନେ ପକେଇଦେବି, ଯେଉଁମାନେ ଦେଖିଛନ୍ତି ମନେ ପକାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ, ଏଇ 22 ପାହାଚ ଦେଇ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଯଦି ଆପଣମାନେ ଦକ୍ଷିଣ ଦ୍ୱାର ପଟେ ବାହାରୁଛନ୍ତି, ତାହେଲେ ସିଧା ବିମଳାଙ୍କ ମନ୍ଦିର। ବିମଳାଙ୍କ ମନ୍ଦିର ପାଖକୁ ଗଲାବେଳକୁ ବିମଳାଙ୍କ ଉତ୍ତର ପଟକୁ ଲାଗିକି ଯେଉଁ ମନ୍ଦିର ଲାଗିକି ରହିଛି, ସିଏ ହେଉଛି ବେଣୁମାଧବଙ୍କ ମନ୍ଦିର। ଯଦି ଆପଣ ପଶ୍ଚିମ ଦ୍ୱାର ପଟେ ଅର୍ଥାତ୍ ଉତ୍ତର ଦ୍ୱାର ପଟେ ବାହାରୁଛନ୍ତି ଦର୍ଶନ ସାରିକି, ହଁ ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ହାତ ଟେକିକିରି ମାନେ ଉଦାତ୍ତ କଣ୍ଠରେ ଘୋଷଣା କରୁଛନ୍ତି। ତେଣୁ ଉତ୍ତର ଦ୍ୱାର ପଟେ ବାହାରିଲେ ଲକ୍ଷ୍ମୀଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ପରେ ବେଢ଼ାକାଳୀ ଇତ୍ୟାଦି, ପୁଣି ଭୁବନେଶ୍ୱରୀ, ତାପରେ ଗୋପୀନାଥଙ୍କ ମନ୍ଦିର, ପଶ୍ଚିମ ଦ୍ୱାର ପୁଣି ଆପଣମାନେ ପାଇବେ ସାକ୍ଷୀ ଗୋପାଳଙ୍କ ମନ୍ଦିର, ତାପରେ ଆପଣ ପାଇବେ ଗୋପେଶ୍ୱର, ସେଇଠି ଅଛନ୍ତି କିଏ ସିନା ବେଣୁମାଧବ। ଅର୍ଥାତ୍ ଜମି ସଂଖ୍ୟା 70 କ୍ରମାଙ୍କରେ ବେଣୁମାଧବଙ୍କ ମନ୍ଦିର ବିମଳାଙ୍କ ମନ୍ଦିରର ଉତ୍ତର ପଟକୁ ଲାଗିଛି। ଏଥର ପାଇଗଲେ ଆପଣମାନେ ମନ୍ଦିରଟି କୋଉଠି? ସେ ମନ୍ଦିରଟି ଆପଣ ଦେଖିବେ 35 ଫୁଟ ଉଚ୍ଚତା ବିଶିଷ୍ଟ ସେ ମନ୍ଦିର। ମନ୍ଦିରର ଉଚ୍ଚତା 35 ଫୁଟ ଏବଂ ମୁଖ ମନ୍ଦିରର କୁଆଡ଼େ କି ନା ପୂର୍ବାଭିମୁଖୀ, ପୂର୍ବ ଦିଗ ଆଡ଼କୁ। ଆଉ ବିମାନ ଏବଂ ଜଗମୋହନକୁ ନେଇକି ଇଏ ତିଆରି ହେଇଛି। ସେଥିରେ ବିମାନ ଅଛି, ଜଗମୋହନ ଅଛି। ଆଉ ମନ୍ଦିରର ଗର୍ଭଗୃହ ବା ବିମାନର ମଧ୍ୟଭାଗରେ ଗୋଟିଏ ସିଂହାସନ, ସିଂହାସନ ବଢ଼ିଆ କଥା, ହାତ ଟେକୁଛନ୍ତି ଭକ୍ତ। ଆଉ ଜଣେ ବାଡ଼କୁ ଆଉଜିକି ଠିଆ ହେଇଛନ୍ତି। କ'ଣ ଆଜ୍ଞା, ଦର୍ଶନ ହେବ ନିଶ୍ଚିତ, ଅପେକ୍ଷା କରିଛନ୍ତି ନା, ଅପେକ୍ଷାର ଫଳ ମିଠା। ଏମାନେ ଯେଉଁମାନେ ବାହାରୁ ଆସିଛନ୍ତି ଦର୍ଶନାର୍ଥୀମାନେ, ଭକ୍ତମାନେ, ଆପଣମାନେ ଦେଖୁଛନ୍ତି। ବାহ, ଖୁସି, ଯାହା ଯେତେ ସମୟ ଲାଗୁ ଆଜି ତ ଦର୍ଶନ କରିକି ଯିବୁ ଆଉ କ'ଣ। ତେବେ ସେ ସିଂହାସନ ଉପରେ ବିରାଜିତ କିଏ ସେ ନା ମହାପ୍ରଭୁ ବେଣୁମାଧବ, ଏବଂ ଆଉ ଜଣେ ହେଉଛନ୍ତି ତାଙ୍କ ପାଖରେ ମା ରାଧାରାଣୀ। ଯୁଗଳ ମୂର୍ତ୍ତି ସେ ଅନୁଷ୍ଠିତ ହେଇଛନ୍ତି, ଅଧିଷ୍ଠିତ ହେଇଛନ୍ତି। ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ଆମେ ପାଇବା। ତେବେ ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣ ଏବଂ ମା ଶ୍ରୀରାଧା ଏମାନେ ମଧ୍ୟ ପୂର୍ବକୁ ମୁଖ କରି ଠିଆ ହେଇ ରହିଛନ୍ତି, ଦଣ୍ଡାୟମାନ ଭଙ୍ଗୀରେ ଦେଖିବାକୁ ପାଇବେ। ଆଉ ସେଠି କ'ଣ ଅଛନ୍ତି ନା ରାସ କ୍ରୀଡ଼ା ନିପୁଣ ଯେଉଁ ଗୋପରକ୍ଷକ ଶ୍ରୀକୃଷ୍ଣ, ରାଧିକା ଏବଂ ତାଙ୍କ ସହିତ ଗୋପୀମାନେ ମଧ୍ୟ ବିରାଜିତ ଅଛନ୍ତି। ଆମେ ଗୋପୀମାନଙ୍କୁ ମଧ୍ୟ ଦେଖିବାକୁ ପାଇବା। ତେବେ ଏଇ ଯେଉଁ ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, 22 ପାହାଚ ଫାଙ୍କା ଦେଖାଗଲା, କାରଣ ଯେଉଁମାନେ ଭିତରକୁ ଯାଇଛନ୍ତି ସେମାନେ ବାହାରକୁ ନ ଆସିବା ପର୍ଯ୍ୟନ୍ତ ଏପଟୁ ଛଡ଼ାଯିବନି, ଭିତରେ ଭିଡ଼ ହେଇଯିବ ନା। ଏଇ ଯେଉଁ ଯୁଗଳ ମୂର୍ତ୍ତିଙ୍କ ପଶ୍ଚାତ ଭାଗରେ ଆପଣ ପାଇବେ ଦେବଦେବ ମହାଦେବ ରୂପୀ ବଳଭଦ୍ର, ଯୋଗମାୟା ସ୍ୱରୂପିଣୀ ସୁଭଦ୍ରା ଏବଂ ପରମ ବ୍ରହ୍ମ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଆପଣ ଦେଖିବାକୁ ମଧ୍ୟ ପାଇବେ। ଏତଦ୍ ବ୍ୟତୀତ ବେଣୁମାଧବଙ୍କ ପାଖରେ କେତେକ ଗାଈ ଏବଂ ବାଛୁରୀ ପ୍ରତିମାମାନ ମଧ୍ୟ ରହିଛନ୍ତି। ବଢ଼ିଆ କଥା, ସେଠି ଗାଈ ବାଛୁରୀ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଧେନୁ ପଛରେ ବତ୍ସା କେବଳ ଯାଏ କ'ଣ କ୍ଷୀର ଲୋଭରେ। ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ମାନେ ଏ ହେଉଛି ଭକ୍ତର ଜୀବନ ମହାପ୍ରଭୁ। ଏଠି ଏଇ ଯେଉଁ ରହିଲେ କେତେ ଗାଈ ବାଛୁରୀ ମଧ୍ୟ ରହିଲେ, ଇଏ ହେଉଛି ଦ୍ୱାପର ଯୁଗର କଥାକୁ ନେଇକି ଏ ଦର୍ଶନ। ରୋଚକ କଥା କ'ଣ ୟାର ଆପଣ ଦେଖିବେ ଉଦ୍ଦେଶ୍ୟ କ'ଣ ଇଏ ରହିବାର ଉଦ୍ଦେଶ୍ୟକୁ ଯଦି ଆପଣ ଦେଖିବେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳାର ଦୃଶ୍ୟ ଆମକୁ ସେଠାରେ ସ୍ପଷ୍ଟ ପ୍ରତୀୟମାନ ହୁଅନ୍ତି। କାହିଁକି ନା ମୁଖ୍ୟ ବିଗ୍ରହ ବେଣୁମାଧବ ହସ୍ତରେ ବେଣୁ ଧରିକି ସେ ବାଦନ କରୁଥିବା ଢଙ୍ଗରେ ବିରାଜମାନ ଅଛନ୍ତି। ଏତଦ୍ ବ୍ୟତୀତ କାଷ୍ଠରେ ନିର୍ମିତ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ମଧ୍ୟ ସେ ମନ୍ଦିରରେ ପୂଜା ପାଉଛନ୍ତି। ସିଂହାସନ ପାଖରେ ପ୍ରସ୍ତର ନିର୍ମିତ ଜଣେ ସଖୀ ମଧ୍ୟ ରହିଛନ୍ତି। ଗୋଟିଏ କଥା ଆସେ, ଆପଣମାନେ ଦେଖିବେ, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଷ୍ଟ, କିନ୍ତୁ ସେ ଭିତରେ ଜଗନ୍ନାଥ ଥାଇକି ମଧ୍ୟ ବେଣୁମାଧବ ମନ୍ଦିର କାହିଁକି କୁହାଗଲା? ପ୍ରଶ୍ନ ଏଠି ଆସିବ ନିଶ୍ଚିତ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆସିବା ସ୍ୱାଭାବିକ। କିନ୍ତୁ ଏହାର ଅର୍ଥ ଏ ସ୍ଥାନରେ ବେଣୁମାଧବ ହିଁ ଇଷ୍ଟ, ତାଙ୍କ ଉଦ୍ଦେଶ୍ୟରେ ହିଁ ଏ ମନ୍ଦିର, ତାଙ୍କ ନାମରେ ହିଁ ମନ୍ଦିର। ଏଠାରେ ଜଗନ୍ନାଥ ମହାପ୍ରଭୁ ବିରାଜିତ ଅଛନ୍ତି। ତା ଭିତରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ସେଠି ରହିଗଲେ ପାର୍ଶ୍ୱଦ। କାରଣ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ, ଯୋହି ରାମ ସୋହି ଜଗଦୀଶା ଇନିକେ ଅନ୍ତନ ପାବତ ଶେଷା। କିନ୍ତୁ ଯେହେତୁ ତାଙ୍କ ଅବତାର ବିଂଶତମ ଅବତାରରେ ଭଗବାନ କୃଷ୍ଣ, ଯେମିତି ବାପ ଅଛନ୍ତି ପୁଅ ଅଛନ୍ତି, ବାପ ପୁଅ ଦୁଇ ଜଣ ଯାଉଛନ୍ତି, କୌଣସି ଗୋଟେ କିଛି କାର୍ଯ୍ୟ ପଡ଼ିଲା ଯେଉଁଟା ପୁଅ ଦ୍ୱାରା ହବ, ଏ ପୁଅ ଆଗରେ ରହିବ ଆଉ କ'ଣ? ଗାଈ ଚରେଇବା ନୀତି, ଗୋପଲୀଳା କରିବା ନୀତି, ଏସବୁ ଶ୍ରୀକୃଷ୍ଣଙ୍କ ନୀତି। ତେଣୁ ଶ୍ରୀକୃଷ୍ଣ ଏଠି ଆଗରେ ରହିବେ, ମହାପ୍ରଭୁ ଅଛନ୍ତି ପଛରେ, ଏଥିରେ ବଡ଼ କଥା କ'ଣ? ତେଣୁ ଆପଣ ଦେଖିବେ ପଛରେ ରହିଛନ୍ତି ଭଗବାନ, କେଡ଼େ ସୁନ୍ଦର। ଆରେ ବାহ, ଚୁଇଁ ପିଲାଟା କେଡ଼େ ଗୁଲୁଗୁଲିଆ ଛୁଆଟି, ଗୋଟେ କ୍ୟୁଟ୍ ଛୁଆଟି, ଆଗ ଆଗ ହାତ ବଢ଼େଇ ଦେଇ ଟେକି ଦଉଛି, ବା ସମସ୍ତେ ଟେକୁଛନ୍ତି ଆଉ ଦେଖି ଦେଖି କେଡ଼େ ସୁନ୍ଦର ଭାବରେ, ଯାହା ହଉ ସମସ୍ତେ ହାତ ଟେକି ଦେଇଛନ୍ତି। କ'ଣ ବାପା, ଯାହା ହଉ ଛୋଟ ପିଲାମାନଙ୍କୁ ନେଇକି ସାଙ୍ଗରେ ଦର୍ଶନ କରିବାରେ ଛୋଟ ପିଲାମାନେ ମନେ ବି ରଖନ୍ତୁ ନ ରଖନ୍ତୁ, ଆହୁରି ଗୋଟିଏ ଛୋଟିଆ ପିଲା, ଓହୋ ଯାହା ହଉ କେତେ ଖୁସି। ତେବେ ବେଣୁମାଧବ ଯେଉଁ ଆପଣ ଦେଖିବେ, ମନ୍ଦିରର ମୁଖ୍ୟ ବିମାନକୁ ଲାଗି ଯେଉଁ ଜଗମୋହନ ଅଛି 15 ଫୁଟ ଏବଂ ଓସାର ମଧ୍ୟ ତାର 12 ଫୁଟ। ମନ୍ଦିରର ବାହାର ଦ୍ୱାର କାନ୍ଥର ବାମ ପଟେ ନାଗ ଦେବତାଙ୍କ ବିଗ୍ରହ ମଧ୍ୟ ରହିଛି। ତେବେ ଏକ ଶ୍ରେଷ୍ଠ କଥା, କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଯାହା ନାଗ ଚତୁର୍ଥୀ ଏବଂ କାର୍ତ୍ତିକ ଶୁକ୍ଳ ନବମୀ ଯାହା ଅଁଳା ନବମୀ, ଏ ଦିନରେ ସେ ସ୍ଥାନରେ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଆଉ ଗୋଟିଏ କଥା କ'ଣ ନା, ସେବକ ସେଠି ଜଣେ ପୂଜା ପଣ୍ଡା ସେବକ ବଂଶାନୁକ୍ରମିକ ଭାବରେ ସେ ଠାକୁରଙ୍କ ସେବା ପୂଜା ଦାୟିତ୍ୱରେ ରହିଛନ୍ତି। ସେମାନେ ଠାକୁରମାନଙ୍କ ଦୈନନ୍ଦିନ ନୀତି, ବନକ ଲାଗି, ବସ୍ତ୍ର ଆଭୂଷଣ, ଭୋଗ ଦ୍ରବ୍ୟ ଇତ୍ୟାଦି କାର୍ଯ୍ୟ ସେ ନିର୍ବାହ କରନ୍ତି। ତେଣୁ ଶ୍ରୀମନ୍ଦିର କୋଠ ଖଞ୍ଜାରୁ ପ୍ରତ୍ୟେକ ଦିନ ବଲ୍ଲଭ ଏକ ଓଳି ଏବଂ 3ଟି କୋରା ସେ ମନ୍ଦିର ଠାକୁରଙ୍କ ପାଇଁ ଯୋଗେଇ ଦିଆଯାଇଥାଏ। ଦୈନିକ ଭୋଗ ଭିତରେ କ'ଣ ନା, ଦୈନିକ ଭୋଗ ଠାକୁରଙ୍କର ହେଲା ମାନେ ଅବକାଶ ନୀତି ପରେ ବାଳଭୋଗ ବା ବଲ୍ଲଭ ଭୋଗ କରାଯାଏ। ତାପରେ ରାତି 9ଟାରେ କ୍ଷୀର ଛେନା ପ୍ରଭୃତି ଭୋଗ କରିବା ପରେ ପହୁଡ଼ ନୀତି ସମ୍ପନ୍ନ ହୁଏ। ତେବେ ଏଠି ଆହୁରି ଗୋଟିଏ କଥା ମଧ୍ୟ, ମାନେ ବେଣୁମାଧବଙ୍କୁ ମଧ୍ୟ ଗୋପେଶ୍ୱର ଭାବରେ ମଧ୍ୟ ତାଙ୍କୁ ଧ୍ୟାନ କରାଯିବା କଥା ମଧ୍ୟ ଲେଖା ଆସେ। ରାସ କ୍ରୀଡ଼ା ପରତତ୍ଵ ବିଲାସୀନ ଗୋପରକ୍ଷକ ଗୋପେଶ୍ୱର ସହ ବନ୍ଦେ ଗୋପାଭିର୍ ଗୋପନାୟକମ। ହେ ଗୋପେଶ୍ୱର, ତୁମ ରାସ କ୍ରୀଡ଼ାରେ ତୁମେ ନିପୁଣ, ତୁମେ ରାସ ତତ୍ତ୍ୱରେ ବିଳାସୀ, ତୁମେ ଗୋପରକ୍ଷକ ଏବଂ ଗୋପୀମାନଙ୍କ ସହ ଆମେ ତୁମକୁ ବନ୍ଦନା କରୁଛୁ। ତେଣୁ ଏଇ ଯେଉଁ କଥାଟି ଆସିଛି, ଆପଣ ଦେଖିବେ ଏଇ ଗୋପଲୀଳାର କଥା। ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସଃ କନକ କପିଶಂ ବୈଜୟନ୍ତୀಂ ଚ ମାଲାಂ ରନ୍ଧ୍ରାନ୍ ବେଣୋରଧର ସୁଦୟୋ ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦଚରଣಂ ପ୍ରବିଶଦ୍ ଗୀତ କୀର୍ତ୍ତି। ଅର୍ଥ କ'ଣ ଏତେ ବଢ଼ିଆ ସୁନ୍ଦର ଏହାର ଅର୍ଥ। ମୟୂର ପୁଚ୍ଛ ନୀଳ ଦେହେ ଗୋବିନ୍ଦ, ତରୁଣୀ ଜନମନ ମୋହେ ଗୋବିନ୍ଦ। ମାନେ ଏଇ ଯେଉଁ ଗୋପ ବା ମାନେ ବାଛୁରୀ ମାନେ, ଗୋପୀମାନେ ଗାଈ ବାଛୁରୀ ଥିବା ଦୃଶ୍ୟ, ଏ ସବୁର ଦୃଶ୍ୟକୁ ଆପଣ ଯଦି ଦେଖିବେ ତାହେଲେ କ'ଣ ନା ତରୁଣୀ ଜନ ମନ ମୋହି ନବ। ପୁଣି ମୟୂର ପୁଚ୍ଛ ଧାରଣ କରିଥିବା ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। କର୍ଣ୍ଣେ ଖଞ୍ଜିତ କନିଅର ଗୋବିନ୍ଦ, ସୁନ୍ଦର ସୁରଙ୍ଗ ଧର। ଏଠି ଭକ୍ତ ଜଣେ କାନ ଧରି ପକେଇଲେ କାରଣ କ'ଣ ନା, କାନ ଧରି ପକେଇବା ଅର୍ଥ କ'ଣ ନା, ମୋର ଯାହା ଅଜାଣତରେ ଭୁଲ ଅଛି ମୋତେ କ୍ଷମା କର, ଜାଣତ ଅଜାଣତରେ। ଏଇ ହେଉଛି କ୍ଷମା ମାଗିବାର ଏକ ସ୍ୱତନ୍ତ୍ର। ପିଲାମାନଙ୍କୁ କହନ୍ତିନି ସାର୍, ଏଇ ହେଉଛି ବାହାର, ମାନେ ଆପଣ ଦେଖୁଛନ୍ତି ଏ ଯେଉଁ ଜାଗା, ଇଏ ମାନେ ମହାପ୍ରଭୁ ଯେଉଁ ଯାତାୟାତ ପଥ, ଇଏ ସର୍ବସାଧାରଣ ମାନଙ୍କର, ସେଠି କାନ ଧରିକି ପିଲାମାନେ ଭୁଲ କଲେ କାନ ଧ। ଦ୍ୱିତୀୟ କଥା କ'ଣ ନା, କାନକୁ ଗଙ୍ଗା ଯମୁନା ସହିତ ତୁଳନା କରାଯାଏ। ତେଣୁ କୌଣସି ଆପଣ ଦେଖିବେ କିଛି ଜିନିଷ ଧରିବା ଆଗ ଟିକେ କାନରେ ହାତ ମାରିଦେବେ, ତେଣୁ ତାହା ପବିତ୍ର ଅର୍ଥ। ଯିଏ ପାପ କରେ, ଭୁଲ କଲେ ପାପ ହୁଏ, ପାପ କଲେ ଗଙ୍ଗାରେ ସ୍ନାନ ହୁଏ, ତେଣୁ କାନ ଧରିଥାନ୍ତି। ଗୋଟିଏ ଦୃଶ୍ୟ ଦର୍ଶନ ଇଏ। ଏପଟେ ଦେଖୁଛନ୍ତି ଆପଣମାନେ ପତିତ ପାବନ ମହାପ୍ରଭୁ କେମିତି ଦର୍ଶନ ଦେଉଛନ୍ତି। ଆଗରୁ କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳରେ ପତିତ ପାବନ ବାନାକୁ ଦେଖୁଥିଲେ। ପୀତବସନ କଟିତଟେ ଗୋବିନ୍ଦ, ଲମ୍ବଇ ବନମାଳା କଣ୍ଠେ ଗୋବିନ୍ଦ। ଆଉ ଟିକେ ପରେ ଦେଖିଦେବେ ଆପଣମାନେ, ଆଜି କଳା ବସ୍ତ୍ର ଧାରଣ କରିବେ। ବିବିଧ ନଟ ବେଶ ହୋଇ ମଧୁରେ ବେଣୁନାଦ ବାଇ, ମଧୁର ସ୍ୱରରେ ବେଣୁନାଦ, ମହାପ୍ରଭୁଙ୍କର ଯେଉଁ ବେଣୁନାଦ ତା ପୁଣି ମଧୁର ସ୍ୱର। ଆନନ୍ଦେ ପଶୁଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ। ଅର୍ଥାତ୍ ସେ ଏଭଳି ଭାବରେ କ୍ରୀଡ଼ା କରନ୍ତି ସେ ଜାଗାରେ, ସତେ ଯେମିତି ବୃନ୍ଦାବନ ଆସିକି ସେ ସ୍ଥାନରେ ପହଞ୍ଚିଗଲା। କାହିଁକି ନା ଏଇଠି ଗୋଟିଏ କଥା ଅଛି, ମାଧବଙ୍କ ଦର୍ଶନ ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ଉପାସନାରେ, ନୀଳମାଧବ, ମାଧବ, ଦୁର୍ଗା ମାଧବ, ରାଧା ମାଧବ, ବେଣୁମାଧବ, ଲଳିତ ମାଧବ, ବିଦଗ୍ଧ ମାଧବ, ମୁକୁନ୍ଦ ମାଧବ, ଶ୍ୱେତ ମାଧବ, ଇଏ ସବୁ ଉପାସନା ଭିତରେ ଆପଣ ବେଣୁମାଧବଙ୍କ ମନ୍ଦିରଟି, ତା ଭିତରେ ମହାପ୍ରଭୁଙ୍କର ଅନ୍ୟତମ ନାମଟି ବେଣୁମାଧବ। ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଏଇ ମହାପ୍ରଭୁଙ୍କ କଥାରେ ମାନେ ମା ରାଧାରାଣୀ କାହିଁକି ନା ମା ରାଧାରାଣୀଙ୍କ ଦର୍ଶନରେ ଏହା ଆସେ କ'ଣ, ଭକ୍ତମାନେ ମା ରାଧାରାଣୀଙ୍କୁ ପ୍ରାର୍ଥନା ମଧ୍ୟ କରିଥାନ୍ତି, ପୂଜା କରିଥାନ୍ତି, ଭକ୍ତି କରିଥାନ୍ତି। ମଖେଶ୍ୱରୀ କ୍ରିୟେଶ୍ୱରୀ ଶୁଭେଶ୍ୱରୀ ସୁରେଶ୍ୱରୀ ତ୍ରିଦେବ ଭାରତୀଶ୍ୱରୀ ପ୍ରମାଣ ଶାସନେଶ୍ୱରୀ ରାମେଶ୍ୱରୀ କ୍ଷମେଶ୍ୱରୀ ପ୍ରମୋଦ କାନନେଶ୍ୱରୀ ବ୍ରଜେଶ୍ୱରୀ ବ୍ରଜାଧିପେ ଶ୍ରୀ ରାଧିକେ ନମୋସ୍ତୁତେ। ନିତ୍ୟ ସନାତନ ଚିରସ୍ଥାୟୀ, ଯାହାଙ୍କୁ କୁହାଯାଏ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ମାନେ ଯାହା ଯେଉଁ ଲୀଳା ଅବ୍ୟକ୍ତ ଅପ୍ରାକୃତ କଥା କହିବାକୁ ଗଲାବେଳକୁ ଅପ୍ରାକୃତ ପ୍ରେମ ଜାନାମ କାମ, ଆୟତରେ ହେକି ହେଲେ ବାମ ସେ ହୁଏଟି ବାମ। ତେଣୁ ପରବେଶ ହୋଇ ଯାହାର ଯିବ ତାର କି ରହେ କୂଳ କ୍ରିୟା ଭାବ, ମନ ଘେନ ଧୀରା ପ୍ରୀତି ଯେ କଲା ସେ ଗଲାଟି ମରା ମାରା। ଏଠି ରାଧାଙ୍କ ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାରାଣୀଙ୍କର ଯେଉଁ ଅପ୍ରାକୃତ ପ୍ରେମ, ଇଏ ପ୍ରେମକୁ ଦେଖିଲେ ଇଏ ଏଭଳି ପ୍ରେମ ଯାହାକି ସାରା ଭାରତ ବର୍ଷକୁ ନିଛକ ପ୍ରଭୁ ଅନ୍ତରଙ୍ଗ ପ୍ରେମ କାହାକୁ କୁହାଯାଏ ମା ରାଧାରାଣୀଙ୍କଠୁ ଶିଖିବାକୁ ପଡ଼ିବ। ଏ ପ୍ରେମ ଏଭଳି ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମରମ ଭେଦଇ। ଇଏ ଅନଳ ନୁହଁ କିନ୍ତୁ ସାରା ଶରୀରକୁ ଜଳଉଥିବ, ଦହନ କରୁଥିବ। ଅସ୍ତ୍ର ନୁହଁ କିନ୍ତୁ ମର୍ମରେ ଭେଦ ହେଇଯାଉଥିବ ସେ ପ୍ରେମ। ନୁହଁ ତ ଜଳ ବୁଡ଼ାଏ କୂଳ, ଇଏ ଜଳ ନୁହଁ, ଇଏ ପ୍ରେମ ଯୋଉ ଇଏ ଜଳ ନୁହଁ କିନ୍ତୁ କୂଳ ବୁଡ଼େଇ ଦଉଥିବ। ନୁହଁ ମାଦକ କରେ ବିହ୍ୱଳ, ଇଏ ଯୋଉ ପ୍ରେମ, ଇଏ ପ୍ରେମ ମାଦକ ନୁହେଁ କିନ୍ତୁ ଇଏ ନିଶାରେ ଯିଏ ପଡ଼ିଗଲା ମହାପ୍ରଭୁଙ୍କ ପ୍ରେମ ନିଶାରେ ସିଏ ଆଉ ଛାଡ଼ିବାର ନାହିଁ। ଆଉ ତାକୁ ଯଦି ବିଲକ୍ଷଣ ନିଶାରେ ଦେବେ ସିଏ ଅଲଗା। ନୁହଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି। ମହାପ୍ରଭୁଙ୍କ ସହିତ ଭକ୍ତମାନେ ଯେଉଁ ପ୍ରେମ କରୁଛନ୍ତି ୟାର ଅର୍ଥ ହିଁ ଏଇଆ, ଆପେ ଆପେ ଆସୁଛନ୍ତି, କାହାକୁ ନିମନ୍ତ୍ରଣ ନାହିଁ। ଇଏ ମନ ରୂପକ ମୀନକୁ ମହାପ୍ରଭୁ ଟାଣି ନେଉଛନ୍ତି। କିଏ ନିମନ୍ତ୍ରଣ କରିଛି ଭାଇ କାଲି ଆସିବୁ, ରଥଯାତ୍ରା ହବ, କାହା ପାଖକୁ ଚିଠି ଯାଉଛି? ଆପେ ଆପେ ଲୋକ ସବୁ ଜାଣି ଯାଉଛନ୍ତି, ଆପେ ଆପେ ପଳେଇ ଆସୁଛନ୍ତି। ତେଣୁ ଏଇ ଯେଉଁ ପ୍ରୀତି ମା ରାଧାରାଣୀଙ୍କ ଭାଷାରେ ମହାପ୍ରଭୁଙ୍କ ପାଖରେ ଏ ପ୍ରୀତି ପାଳିବା ବା ସାଧାରଣ ଭାବରେ ଦେଖିବେ ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ମାନେ ଆପଣ ଦେଖିବେ ବଡ଼ କଠିନ କଷ୍ଟକର କାମ। ସେ ପ୍ରୀତି ପାଳିବାଟା ଏତେ କଷ୍ଟକର ତାହାକି ତୀକ୍ଷ୍ଣ ଅସିଧାରେ, ତୀକ୍ଷ୍ଣ ଅସିଧାର ମାନେ କ'ଣ କହିଲେ? ମାନେ ଧାରୁଆ ଖଣ୍ଡାରେ ବାଟ ଚାଲିବା ଯାହା, ସେ ପ୍ରୀତିକି ପାଳିବା ସେଇଆ। ପୁଣି ଶୂନ୍ୟ ଆରୋହଣ ଠାରୁ କଠିନ। ଆପଣ ଶୂନ୍ୟରେ ଆରୋହଣ କରିବେ, ଉପରକୁ ଆରୋହଣ କଲେ କିଛି ସିଢ଼ି ଦରକାର, ଦଉଡ଼ି ଦରକାର, ଯାହାହେଲେ ଉପରେ କିଛି ରହିବ, କିନ୍ତୁ ଶୂନ୍ୟକୁ ଆରୋହଣ କରିବା ଠାରୁ ମଧ୍ୟ ଆହୁରି କଠିନ। ପବନ ଫାନ୍ଦେ ଧରିବା ଲକ୍ଷଣ। ପବନକୁ ଫାଶ ପକେଇ ପାରିବେ? ପକେଇ ପାରିବେନି। କିନ୍ତୁ ତାଠାରୁ ସେ ଠିକ୍ ସେଇଭଳି ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ। ମାନେ ମା ରାଧାରାଣୀଙ୍କର କେତେ ସୁନ୍ଦର ଦର୍ଶନ, ସେ ଏଇଥିପାଇଁ କେବଳ ତାଙ୍କ ମହାପ୍ରଭୁ ତାଙ୍କୁ ପାଖରେ ରଖିଛନ୍ତି। କାରଣ କ'ଣ ନା ଏଇଥିପାଇଁ ପାଖରେ ରଖିଛନ୍ତି ଯେ ଇଏ ସବୁର ଶୀର୍ଷ ମଣ୍ଡନ କରିଛନ୍ତି, ଶୀର୍ଷ ମଣ୍ଡିତ ହେଉଛନ୍ତି ମା ରାଧାରାଣୀ। ଅର୍ଥାତ୍ ଏଠି ଯେଉଁମାନେ ଆଜିର ଗୋଟେ କଥା ହେଉଛି ପ୍ରୀତି ରକ୍ଷା କରିବା ଯା, ପାରଦକୁ ହାତ ମୁଠାରେ ଧରିବା ସେଇଆ। ତେଣୁକରି ଏଠି ମା ରାଧାରାଣୀଙ୍କର ଗୋଟିଏ ପଦରେ ରହସ୍ୟ ମଞ୍ଜରୀ କାବ୍ୟରେ ଦେବଦୁର୍ଲଭ ଦାସଙ୍କ କଥାରେ ଏତିକି ଆସିଗଲା କ'ଣ ନା ମା ରାଧାରାଣୀଙ୍କର ଯେଉଁ ପ୍ରେମ ଭାବ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀମାନେ ତାକୁ କୋଠ ସମ୍ପତ୍ତି କରିଥିଲେ ସେ ପ୍ରେମକୁ। ଗୋପୀମାନଙ୍କର ପ୍ରେମ, ଶଙ୍କର ଭଗବାନଙ୍କର ପ୍ରେମ ଇଏ କାହା ପାଇଁ ନା ରାମଙ୍କ ପାଇଁ। କିନ୍ତୁ ଆମମାନଙ୍କର ପ୍ରେମ କ'ଣ ପାଇଁ? କାମ ପାଇଁ। ଏଇ ହେଉଛି ଫରକ ଆମ ଭିତରେ। ଭୌତିକ ମାନବ ମହାପ୍ରଭୁ ଏଇ ଦୁଇ ଜଣଙ୍କ ଭିତରେ ଫରକ ହେଉଛି କ'ଣ ନା, ଜଣେ ରାମ ପାଇଁ ବିହ୍ୱଳ ହେଲା ବେଳେ ଆମେମାନେ କାମ ପାଇଁ ବିହ୍ୱଳ ହେଉଛେ। ତେଣୁକରି ଏଠି ଚାରି ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି ଚାରି। ଆପଣ ଦେଖିବେ ରାମ ଭଗତି ଚାରି ପ୍ରକାରା, ସୁକୃତି ଅନଘ ଚାରି ଉଦାର। ଭକ୍ତି କଥାରେ କେହି କେହି ନବଧା ଭକ୍ତି କୁହନ୍ତି। ବାସ୍ତବରେ ଆପଣ ଦେଖିବେ ଗୀତାରେ ଚାରି ଭକ୍ତି, ରାମ ଭକ୍ତି, ସେପଟେ ଆହୁରି ଚାରି ଭକ୍ତି, ପୁଣି ମହାପ୍ରଭୁ କହିଛନ୍ତି ନବଧା ଭକ୍ତି। ଏ ବହୁତ ଗୁଡ଼ିଏ ଭକ୍ତିର ଦର୍ଶନକୁ ଦେଖିଲେ ଏଥିରେ ଆସେ କ'ଣ ନା, ଯେଉଁ ଚାରି ଭକ୍ତି କଥା ଆସେ, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ସୁକୃତି ଚାରି ଅନଘ ଉଦାରା, ଇଏ ଭକ୍ତି କଥାରେ ଶ୍ରେଷ୍ଠ କଥା ଅଛି। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀମାନଙ୍କର ହେଉଛି ସେ ଭକ୍ତି, ପ୍ରେମ ଭକ୍ତି। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମୋର ନାହିଁ। ମହାପ୍ରଭୁ କହନ୍ତି ବିନା ପ୍ରେମ ଭକ୍ତିରେ ମୋତେ ଦର୍ଶନ କରିପାରିବ ନାହିଁ। ଯେଉଁମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ସେ ପ୍ରେମର ସହିତ, ସେଇଥିପାଇଁ କୁହାଯାଏ ନା ପ୍ରେମର ପରମ ଭାବା, ପ୍ରେମର ପରମ ଭାବ ମା ରାଧାରାଣୀ ବେଣୁମାଧବଙ୍କ ପାଖରେ ଅଛନ୍ତି। ପ୍ରେମର ପରମ ଭାବା ସେହି ରୂପ ଜାନି, আমি ସେହି ପ୍ରେମା ଭାବା ରାଧା ଠାକୁରାନୀ। ହରି ବୋଲ। কোন ଭାଗ୍ୟବାନ ଯଦି ଦେଖିବାର ପାଏ, ଭାଣ୍ଡାର ଲୁଟିଆ ଧାନ ଉଭାଡ଼ିଆ ଯାଏ। କୃଷ୍ଣଦାସ କବିରାଜଙ୍କ ଭାଷାରେ ବଡ଼ ସୁନ୍ଦର କଥା ଇଏ। ତେବେ ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରେଷ୍ଠ କଥା କ'ଣ ନା, ମହାପ୍ରଭୁଙ୍କର ଯେଉଁ ମାଧବ ଉପାସନାରେ ଦୁର୍ଗା ମାଧବ ରୂପରେ ମହାପ୍ରଭୁ ନାରାୟଣ ମନ୍ଦିରକୁ ବିଜେ କରନ୍ତି। ସକାଳେ ଯାଇ ରାତିରେ ଫେରିବା, ପୁଣି ମାଧବ ଏବଂ ପରମବ୍ରହ୍ମଙ୍କ ପୂଜାର ସମୀକରଣ ଯିଏ ଯାହା ଆପଣ ପାଇବେ। ଦାରୁ ଠିକ୍ କି ନାହିଁ ପ୍ରଭୁଙ୍କ ମନ ମୁତାବକ ଦାରୁ ପାଇଁ ଶ୍ରୀ ଦୁର୍ଗା ମାଧବଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରାଯାଏ। ତେଣୁ ସେଠି କ'ଣ ଆସେ ନା ପରମାନନ୍ଦ ମାଧବ। ଏଠି କଥା ଆସିଲା, ସେଇଥିପାଇଁ ଭାଗବତ କ'ଣ କଲେ ଏଠି ବେଣୁ ମାଧବଙ୍କ କଥାରେ ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଠାବ। ସବୁ ଜାଗାରେ ମହାପ୍ରଭୁ ପୁରୀକି ରହିଛନ୍ତି। ତେଣୁକରି ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଏକକ ମୂର୍ତ୍ତି ଜଗନ୍ନାଥଙ୍କର ଯେକୌଣସି ସ୍ଥାନରେ ହାତ ଟେକି ବା ସିଏ ହେଉଛନ୍ତି ପତିତ ପାବନ। ଭକ୍ତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଚାରି ମାଧବ, ଅନ୍ୟତ୍ର 12 ମାଧବ, ଏମିତି ସମଗ୍ର ଓଡ଼ିଶାରେ 36 ଜଣ ମାଧବ ଦେଖାଯାଆନ୍ତି ପ୍ରାକ୍ତନ ମନ୍ଦିର। ତା ଭିତରୁ ପ୍ରଥମ ହେଉଛନ୍ତି ନୀଳମାଧବ, ଯାହା ଦୁର୍ଗା ମାଧବଙ୍କ ଲୀଳା। ତେଣୁ ଶ୍ରୀକ୍ଷେତ୍ରରେ ଚାରି ମାଧବ କିଏ ସେ? ଶ୍ରୀକ୍ଷେତ୍ରରେ ଚାରି ମାଧବ ହେଲେ ନୀଳମାଧବ, ଘଟ ମାଧବ ଜଣେ ଅଛନ୍ତି କଳ୍ପବଟ ମୂଳରେ, ଏବଂ ଶ୍ୱେତ ମାଧବ ହେଉଛନ୍ତି ଶ୍ୱେତ ଗଙ୍ଗା ମୂଳରେ, ଏବଂ ମତ୍ସ୍ୟ ମାଧବ ମଧ୍ୟ ସେଇ ଶ୍ୱେତଗଙ୍ଗା କୂଳରେ, ମାନେ ଶ୍ୱେତଗଙ୍ଗା କୂଳରେ ଯେ ଅଛନ୍ତି। ତେଣୁ ପ୍ରାଚୀ କୂଳରେ ଅଛନ୍ତି ନିଆଳି ମାଧବ, ଯାଜପୁରରେ ଅଛନ୍ତି ପୁରୁଷୋତ୍ତମ ମାଧବ, ଯିଏକି ନବକଳେବର ପରମ୍ପରାରେ ସେ ମଧ୍ୟ ନୂତନ ହେଇଥାନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ମାଧବଙ୍କ କଥା। ଆହୁରି ଗୋଟିଏ କଥା, ଯେଉଁ ଆପଣ ଦେଖିବେ ବଇଁଶୀ ଧରିଛନ୍ତି ହାତରେ ବେଣୁ, ଏପଟେ ଦୃଶ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ବେଣୁ, ବେଣୁ ଅର୍ଥ କ'ଣ? ବଇଁଶୀ ବାଜିବ କୋଉଠି ନା ଅଧର ସ୍ପର୍ଶ କଲେ। ରୂପ ଗୋସ୍ୱାମୀଙ୍କ ମତରେ ଜଗନ୍ନାଥଙ୍କ ଅଧର ହେଉଛି ଅମୃତର ଗନ୍ତାଘର। ତେଣୁ ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ସନ୍ଥ ବଲ୍ଲଭାଚାର୍ଯ୍ୟ ପ୍ରଥମେ ସେ ଅଧରକୁ ହିଁ ମଧୁର କହିଛନ୍ତି। ବେଣୁ ଏଇଥିପାଇଁ ମହାନ ଯେ କି ମହାପ୍ରଭୁଙ୍କ ଅଧର ସ୍ପର୍ଶ କରୁଛି। ଆପଣ ଜାଣିଛନ୍ତି ତୋରେ ଶରଣ ଗଲିରେ ମୁରଲି ଦିନେ ନ ଡାକିଲୁ ରାଧିକା ବୋଲି। କି ସେ ଦିନେ ନ ଡାକିଲୁ ରାଧିକା ବୋଲି ଶରଣ କାହିଁକି ଗଲେ? ମୁରଲୀ କି ଶରଣ ଯିବାର କାରଣ କ'ଣ? ସେ ତ ଗୋଟେ ଜଡ଼ ପଦାର୍ଥ, ତାକୁ ଶରଣ ଯିବା।
ଏଇଥିପାଇଁ ଶରଣ ଗଲେ, ଯିଏକି ମହାପ୍ରଭୁଙ୍କ ଅଧର ସ୍ପର୍ଶ ସେ ପାଇଛି। ତେଣୁ ମହାପ୍ରଭୁଙ୍କ ଅଧର ଯେହେତୁ ଅମୃତର ଗନ୍ତାଘର, ସେ ଜଡ଼ ନୁହେଁ, ସେ ଚେତନ ହେଇଯାଇଛି। ତେଣୁ ତା ପଛରେ ଶରଣ ଯାଉଛନ୍ତି ମା ରାଧାରାଣୀ। ବୈଷ୍ଣବ ତନ୍ତ୍ରରେ ତିନୋଟି ମାଧୁରୀ କଥା ଆସିଛି। କ'ଣ ତିନୋଟି ମାଧୁରୀ ନା, ଗୋଟିଏ ହେଉଛି ରୂପ ମାଧୁରୀ, ଗୋଟିଏ ଗୁଣ ମାଧୁରୀ, ଗୋଟିଏ ବେଣୁ ମାଧୁରୀ। ଏଇ ନ୍ୟାୟକୁ ଯଦି ଆପଣ ଦେଖିବେ, ବେଦବ୍ୟାସ ପ୍ରଭୁଙ୍କ ଅଧର ସହିତ ବେଣୁର ଯେଉଁ ସମ୍ପର୍କରେ ତିନି ମାଧୁରୀକୁ ସେ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କର ବର୍ଣ୍ଣନା କରିଛନ୍ତି। ଏ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଏ ଗୋଟିଏ ସ୍ଥାନରେ ତିନି ମାଧୁରୀର ବର୍ଣ୍ଣନା ଆପଣ ପାଇବେ। କ'ଣ ନା, ଏ ରୂପ ଆପଣ ଦେଖୁଛନ୍ତି, ତାଙ୍କ ମୁଖ ଚନ୍ଦ୍ରମା, ମୁଖ ଚନ୍ଦ୍ରମା କୁହାଯାଏ। ଆପଣ ଦେଖିବେ କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଯେତେବେଳେ ବେଶ କରିଦେଲେ, ହଁ, ଶିରେ ଖଞ୍ଜିଲେ ନେଇ କେତକୀ ଚୁଳି, ଆସେ କି କାଳ ରାହୁ ରସନା ଚାଳି, ମୁଖ ଚନ୍ଦ୍ରକୁ ଅବା ଦେବକୀ ଗିଳି। ମୁଖ ଚନ୍ଦ୍ରମା, ମୁଖ ଚନ୍ଦ୍ରମା କଥା ଆସିଲା ଭକ୍ତ କବି ଆମର ଭକ୍ତ ଦାସଙ୍କ ଭାଷାରେ। ମାନେ ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ମୁଖ ଚନ୍ଦ୍ରମା। ତେଣୁ ଇଏ ମହାପ୍ରଭୁଙ୍କ ଯେଉଁ ମୁଖ ଚନ୍ଦ୍ରମା ଆପଣ ଦେଖୁଛନ୍ତି, ସିଏ କ'ଣ? ଅରୁଣ ସ୍ତମ୍ଭ ଦେଖୁ, ନୀଳ ଆକାଶ, ସ୍କାଏ କଲର ଆକାଶ, ନୀଳ, ବଢ଼ିଆ ସୁନ୍ଦର ବୁଧବାରିଆ ରଙ୍ଗ ଇଏ। ହଁ, କେତେ ସୁନ୍ଦର ଭାବରେ ପବମାନ ହେଉଥିବା ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି। 16ଟି ପବ ବିଶିଷ୍ଟ ଅରୁଣ ସ୍ତମ୍ଭ, ତା ଦେହରେ ପୁଣି ବସ୍ତ୍ର ଘୋଡ଼େଇଛନ୍ତି। ଗୋଟିଏ ବୃକ୍ଷ ଅଛି, ଗଛଟିଏ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଗଛ ଇଏ ବୃକ୍ଷ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ ମୁଖ ପତିତ ପାବନ ଆପଣ ଦେଖୁଛନ୍ତି, ୟାକୁ ରୂପ ମାଧୁରୀ କୁହାଯାଏ। ଯେତେ ଦେଖୁଥିଲେ ସେତେ ଦେଖୁଥିବେ। ତାପରେ ନେତ୍ର ଅଛି କ'ଣ ନା ନୃତ୍ୟ ଭରା ନର୍ତ୍ତକୀ ଭଳି। କେବଳ ଆପଣ ସବୁ ମୁଖକୁ ଚାହିଁଦେଲେ, କେବଳ ଚାରିଦିକେ ଆପଣ ଆଖି ଉପରେ ଦେଖିବେ, ସେ ଆଖି କ'ଣ ଦେଖାଯାଉଛି କହିଲେ? ସେ ଆଖି ହେଉଛି ଲୀଳା ମାଧୁରୀ। ଆଉ ଶ୍ରେଷ୍ଠ କଥା, ଯେଉଁ ଅଧର ଲାଲ ଆପଣ ଦେଖୁଛନ୍ତି, ସେ ଲାଲ ଯେଉଁ ଶ୍ରେଷ୍ଠ ସେବା ପାଇଥିବା ମାଧୁରୀ କିଏ ସେ ନା ବେଣୁ ମାଧୁରୀ। ତେଣୁ ମହାପ୍ରଭୁ ମାଧୁର୍ଯ୍ୟର ପ୍ରତୀକ ଯିଏକି ବେଣୁମାଧବ ରୂପରେ। ମା ଅର୍ଥ କିଏ ସେଠି? ମା ରାଧାରାଣୀ, ଧବ ହେଉଛନ୍ତି ଏଠି ଭଗବାନ ଶ୍ରୀକୃଷ୍ଣ। ନୀଳମାଧବ କହିଲେ ଏଇଠି ବଢ଼ିଆ କଥା, ନୀଳମାଧବ ପ୍ରାକ ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବ ବଳଭଦ୍ର। ସେ ନ୍ୟାୟରେ ଏଠାରେ ମାଧବ ମା ଯିଏକି ମା ରାଧାରାଣୀ, ଧବ ଯେ ଈଶ ଭଗବାନ ଶ୍ରୀକୃଷ୍ଣ। ତେଣୁ ପ୍ରଭୁଙ୍କର ଦୁଇ ଅମୃତର ଯେଉଁ କଥା ଆସିଛି, ଦୁଇଟି ଅମୃତ କଥା ବିଶେଷ ଭାବରେ, ଗୋଟିଏ ଚରଣାମୃତ ଆଉ ଗୋଟିଏ ଅଧରାମୃତ। ଆମେ ସ୍ୱର୍ଗ ଅମୃତ ଆଡ଼େ ଯିବାନି, ଆମେ ଯାହା ପାଉଛେ ଦେଖନ୍ତୁ। ସେ ଅଧର ସହିତ ସବୁଠାରୁ ବେଶୀ ନିଜର ହେଉଛି ମୁରଲୀ ବା ବଇଁଶୀ ବା ବେଣୁ। ଅର୍ଥ ମୁରଲୀ, ବଇଁଶୀ, ବେଣୁ ଇଏ ପ୍ରାକାର ଭେଦରେ ଥିଲେ ମଧ୍ୟ ପ୍ରଭୁଙ୍କ ଠାରୁ ଏ ପ୍ରତ୍ୟେକ ଅମୃତ ଆସ୍ୱାଦନ କରନ୍ତି। କାରଣ ପ୍ରଥମେ ବେଣୁକୁ ପ୍ରଭୁ ଅଧରରେ ସ୍ପର୍ଶ କରନ୍ତି, ତାପରେ ତାକୁ କରପଲ୍ଲବରେ ଶୟନ କରାନ୍ତି। କରପଲ୍ଲବରେ ଶୟନ କରେଇ ସାରିଲା ପରେ ଅଙ୍ଗୁଳି ଚାଳନ ଦ୍ୱାରା ତାକୁ ଆନନ୍ଦ ଦିଅନ୍ତି। ତେଣୁ ପ୍ରଭୁଙ୍କ ମୁଖ ପବନରେ ବଂଶୀ ଯଥେଷ୍ଟ ଆନନ୍ଦ ପାଏ। ତେଣୁ ମହାପ୍ରଭୁଙ୍କ ନାମ ରହିଗଲା କ'ଣ ନା ବେଣୁମାଧବ। ସେଇଥିପାଇଁ ମା ରାଧାରାଣୀ ଯେତେବେଳେ ବଇଁଶୀ ଶୁଭିଲା ଗାଁ ଦାଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଡାଙ୍କି, କହ୍ନେଇର ଡାହାଣା ଆଖି। ଭଜନ ଶୁଣୁନାହାନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ? କାହିଁକି ନା ଯେତେବେଳେ ବଇଁଶୀ ବାଜେ, ବଇଁଶୀ ବାଜିଲେ ମୋ ମନ ଉଚ୍ଛନ, ମନ ଉଚ୍ଛନ ହେଇଯାଏ। ସେଥିପାଇଁ କୁହାଯାଏ ନା, କାହ୍ନା ରେ କାହ୍ନା ଆଉ ବଜାନା ମୁରଲି ଜମା, ରାଧିକା ହେଲେ ଉଛନ। ମାନେ କାହ୍ନା ଆଉ ବଇଁଶୀ ବଜାନା, ମାନେ ବଜେଇଲା ମାନେ ପୁଣି ରାଧାରାଣୀଙ୍କୁ ପୁଣି ସବୁ ପ୍ରକାର ଜଞ୍ଜାଳ ଛାଡ଼ି ଦେଖିଲା ବେଳକୁ ସିଧା ଆସିକି ଯମୁନା କୂଳରେ। ତେଣୁ ଏଠି ମୁଖ ପବନରେ ବଇଁଶୀ ଯଥେଷ୍ଟ ଆନନ୍ଦ ପାଇଥିବାରୁ, କରପଲ୍ଲବରେ ସ୍ଥାନ ପାଇଥିବାରୁ, ମହାପ୍ରଭୁଙ୍କର ଅଧର ଅମୃତ ପାନ କରିଥିବାରୁ ସେଇଥିପାଇଁ କହିଲେ କ'ଣ, ତୋରେ ଶରଣ ଗଲିରେ ମୁରଲୀ, ମା ରାଧାରାଣୀଙ୍କ ଭାଷାରେ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ସଜନୀରେ, ଜାତ ସ୍ଥଳ ସେତ ଆନନ୍ଦର ସଜନୀରେ।
ମୁରଲୀ ମୁଖ, ଏ ମୁରଲୀ ଧାରଣ କଲାବେଳେ ବେଣୁମାଧବଙ୍କର ଯେଉଁ ମୁଖ ଅତି ସୌନ୍ଦର୍ଯ୍ୟମୟ। ଏପଟେ ଦେଖୁଛନ୍ତି ମହାପ୍ରଭୁ ସ୍ମିତ ରଙ୍ଗିମା ଅଧରରେ ଚାହିଁକି ରହିଛନ୍ତି। ସ୍ମିତ ରଙ୍ଗିମା ଅଧରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ଧରେ ସଜନୀରେ, ନାହିଁ ସେ ଶୋଭା ଅର୍ଧ ଉର୍ଦ୍ଧ୍ୱରେ ସଜନୀରେ। ମାନେ ସ୍ମିତ ରଙ୍ଗିମା ଅଧର, ଈଷତ ହାସ୍ୟ, ସ୍ମିତ, ଆଉ ତ୍ରିଭଙ୍ଗୀ ଛନ୍ଦରେ ଭଗବାନ ମାନେ ଭଗବାନ ଶ୍ରୀକୃଷ୍ଣ ଠିଆ ହୁଅନ୍ତି। ବଢ଼ିଆ କଥା ଏଠି। ଆଣି ମାଣି ଠାଣି, ଏ ଗୋଟେ ଏଇ କଥାକୁ ଦେଖିଲେ ଠାଣି ଯଦି ଦେଖିବେ ଆପଣ ଶ୍ରୀକୃଷ୍ଣଙ୍କ ଠାଣିକି ଦେଖନ୍ତୁ। ତେଣୁ ମା ରାଧାରାଣୀ କହିଲେ, ଲୁଣି ମଣିଲିଣି ମଧୁ ଝରକୁ ଶୁଣି ତା ବିଷମ ବଂଶୀ ସ୍ୱରକୁ। ସେ ବଂଶୀ ଯେତେବେଳେ ସ୍ୱନ ଶୁଭିଯାଏ, ଉଚ୍ଚାଟନ ଆସିଯାଆନ୍ତି, ସେତେବେଳେ କ'ଣ ହୁଏ ନା ଆଉ ମାନେ କ'ଣ ଦେଖନ୍ତି ଯେ ମା ରାଧାରାଣୀ ଆଉ ସମୟ ଦିଅନ୍ତିନି, ସିଧା ପଳାନ୍ତି କୋଉଠିକି ନା ଯମୁନା କୂଳକୁ। ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ। ଏଇ ଯେଉଁ ରାଧା ଆଉ କୃଷ୍ଣ, ଇଏ ଉଭୟ ଏକ ଏବଂ ଅଭିନ୍ନ। ତେଣୁ ଉଭୟ ଏକ ଆଉ ଅଭିନ୍ନ ଭିତରେ ଆପଣମାନେ ଦେଖିବେ ମା ରାଧାରାଣୀଙ୍କ ଦର୍ଶନରେ କୁହାଯାଏ, ଯେତେବେଳେ ମୀରାବାଈଙ୍କୁ ମଧ୍ୟ ଏ କଥାକୁ ଯଦି ଆସନ୍ତି, ସେ ତାଙ୍କ ଅଧରକୁ ଦେଖି କୁହନ୍ତି, ଅଧର ସୁଧାରସ ମୁରଲୀ ରାଜତି ଉର ବୈଜୟନ୍ତୀ ମାଲା, କ୍ଷୁଦ୍ର ଘଣ୍ଟିକା କଟି ତଟ ଶୋଭିତ ନୁପୁର ଶବଦ ବିଶାଲା। ମୀରାବାଈ କହନ୍ତି ସେ ଅଧରକୁ ଦେଖିକିରି। ତେଣୁ ଅଧରର ସ୍ପର୍ଶରେ ମୁରଲୀ ବା ବଂଶୀ, ବଂଶୀର ସ୍ୱନ ବା ବଂଶୀର ତାନ ସମସ୍ତଙ୍କ ମନକୁ ମୋହିଥାଏ। ସେଥିପାଇଁ ବନମାଳୀ କବି ବନମାଳୀଙ୍କ ଭାଷାରେ ଆପଣ ପାଇବେ, କଦମ୍ବ ବନେ ବଂଶୀ କେ ବଜାଇଲାରେ, କଦମ୍ବ ବନେ ବଂଶୀ ବାଜିଲାରେ, ରାଧା ଦମ୍ଭ ଶିଖରୀ ବାଜିଲାରେ। ମାନେ ବଂଶୀକି ନେଇ, ବେଣୁକୁ ନେଇ ଇଏ ମାଧବ ବେଣୁ ମାଧବ ନାମକୁ ସାର୍ଥକ କରି ଏଭଳି ଭାବରେ ବେଣୁ ବଜାନ୍ତି। ସେଇଥିପାଇଁ ଶେଷକୁ ଆଉ ସହି ନ ପାରିକି ମା ରାଧାରାଣୀ କହିଲେ, ମୁରଲୀରେ ତୋର କେଡ଼େ ବଡ଼ାଇ, ପତିବ୍ରତା ଦମ୍ଭ ଦେଲୁ ଛଡ଼ାଇ। ମାନେ ସବୁଠାରୁ ଶୀର୍ଷ ଆହୁରି ଅତିକ୍ରମ କରିଗଲେ, ଯାହାକି ପତିବ୍ରତା ଦମ୍ଭକୁ ସେ ମୁରଲୀ ଦ୍ୱାରା ମହାପ୍ରଭୁ। ଏଥିରେ ମୁରଲୀ ଧାରଣ କରିଥିବା ବେଣୁର ଶ୍ରେୟ ନା ବେଣୁ ମାଧବଙ୍କର ଶ୍ରେୟ, ଆପଣମାନେ ଏଇଥିରୁ ଚିନ୍ତା କରିବେ, ବିଚାର କରୁଥିବେ। ଏଇଥିପାଇଁ ମହାପ୍ରଭୁ ନାଁ ରହିଗଲା କ'ଣ ନା ବେଣୁ ମାଧବ। ତେଣୁ ପ୍ରଭୁଙ୍କର ଅଧର ରକ୍ତିମା ହେତୁ ମା ରାଧାରାଣୀଙ୍କ ଅଧର ସହିତ ସାମଞ୍ଜସ୍ୟ ରଖୁଥିବାରୁ ମା ରାଧାରାଣୀଙ୍କ ସହିତ ଶ୍ରୀକୃଷ୍ଣ ବେଣୁମାଧବଙ୍କ ମନ୍ଦିରରେ ବିରାଜମାନ। ପ୍ରଭୁ ସ୍ୱୟଂ ରାଧା ପ୍ରୀତିଭରା ହେଇଥିବାରୁ ସନ୍ଥ ଜଗନ୍ନାଥ ଦାସ ପ୍ରଭୁଙ୍କ ବ୍ୟତୀତ ରାଧାଙ୍କ କଥା ସେ ମାନେ କ'ଣ କରିଛନ୍ତି ନା କହିନାହାନ୍ତି। ସେ କେବଳ ରାଧାଙ୍କ କଥା ହିଁ ସେ କହିଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ଅଧର ପାଇଁ ଉପର, ତଳ ଏବଂ ମଧ୍ୟମ ଅବସ୍ଥାରେ ଭିନ୍ନ ଭିନ୍ନ ଭକ୍ତି ମଧ୍ୟ ପ୍ରଣୟନ ହେଇଛି। ଆପଣ କଳିଯୁଗର କଥାକୁ ଦେଖିବେ, ଯେତେବେଳେ ପାଇବେ ହାଣ୍ଡି, ଅଧର ହାଣ୍ଡି କ'ଣ ହୁଏ? ଆପଣ ଅଧର ହାଣ୍ଡି ପାଇଲା ବେଳକୁ ସେଠି ମାନେ 3 ଗୁଣନ 3 9ଟି ହାଣ୍ଡି, ଯିଏକି 9 ସହିତ ସମ୍ପର୍କ ରଖିଛନ୍ତି। ଅର୍ଥାତ୍ ମୁରଲୀଟି ଉନ୍ମୁକ୍ତ, ଏପଟେ ହାଣ୍ଡିର ମଧ୍ୟ ଉନ୍ମୁକ୍ତ। ତେଣୁ ଏଠି ମହାପ୍ରଭୁ ବେଣୁ ଧାରଣ କରି ବେଣୁମାଧବ ନାମକୁ ମହାପ୍ରଭୁ ସାର୍ଥକ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁ ଶ୍ରୀ ବେଣୁମାଧବଙ୍କୁ ଏବଂ ମା ରାଧାରାଣୀଙ୍କୁ ଏବଂ ତାଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆଉ ତା ଛଡ଼ା ଗାଈ ବାଛୁରୀମାନଙ୍କୁ। ସବୁଠୁ ବଡ଼ କଥା, ଯେଉଁ ଜାଗାରେ ଗାଭୀମାନେ ଯେତେ ମହାନ, ସେ ସ୍ଥାନ ମଧ୍ୟ ସେତେ ମହାନ। ତେଣୁ ଏହି କଥାକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଉପସ୍ଥିତ ହେଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ସେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।